ବିସିସିଆଇ ନେଲା ବଡ଼ ଆକ୍ସନ୍। ସିଲେକ୍ଟର କମିଟିକୁ ବାହାର କଲା ବିସିସିଆଇ। ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆକୁ ନେଇ ଚାରିଆଡ଼ୁ ପ୍ରଶ୍ନ ଉଠିଥିଲା। ଖେଳାଳିଙ୍କ ବ୍ୟତୀତ ଚୟନକର୍ତ୍ତାଙ୍କ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ ବଡ଼ ଖବର କି ବିସିସିଆଇ ବଡ଼ ଆକ୍ସନ୍ ନେଇ ଚେତନ ଶର୍ମାଙ୍କ ସହ ପୁରା ଚୟନ କମିଟିକୁ ବାହାର କରିଦେଇଛି ଏବଂ 5 ଜଣ ଜାତୀୟ ଚୟନକର୍ତ୍ତା ପଦବୀ ପାଇଁ ନୂତନ ଆବେଦନକାରୀଙ୍କୁ ଆମନ୍ତ୍ରଣ କରୁଛି। ଆବେଦନ କରିବାର ଶେଷ ତାରିଖ 28 ନଭେମ୍ବରରେ ଧାର୍ଯ୍ୟ କରାଯାଇଛି। ବିସିସିଆଇ ସୁନୀଲ ଯୋଶୀ, ହରବିନ୍ଦର ସିଂ ଏବଂ ଚେତନ ଶର୍ମାଙ୍କ ସହ ସମସ୍ତ ଚୟନକର୍ତ୍ତାଙ୍କୁ ପଦରୁ ବାହାର କରିଦେଇଛି। ବିସିସିଆଇ ଟି-20 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନକୁ ଦେଖି ଏହି ବଡ଼ ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆ ଗତ ବର୍ଷ ଟି-20 ବିଶ୍ୱକପ୍ରେ ଗ୍ରୁପ୍ ଷ୍ଟେଜ୍ରୁ ବାହାର ହୋଇଯାଇଥିଲା ଏବଂ ଏହି ବର୍ଷ ଇଂଲଣ୍ଡଠାରୁ ସେମିଫାଇନାଲରେ 10 ୱିକେଟରେ ହାରି ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା, ଯାହାପରେ ଚୟନକର୍ତ୍ତାଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ ଭାରତର ପ୍ରଦର୍ଶନକୁ ନଜରରେ ରଖି ସିଲେକ୍ଟର କମିଟିକୁ ବାହାର କରି ଏକ ନୂତନ କମିଟି ଗଠନ କରିବାକୁ ଯାଉଛି ବିସିସିଆଇ।